ଆମେ ଏଇଠି ବିଜେଡି ମଞ୍ଚ ଉପରେ ଅଛୁ। ବବି, ଜିତୁ, ଜିତୁ, ଡ୍ୟାନି, ବିଜେଡି ଏଇଠି ଅଛୁ। ଯାଜପୁର ମାନେ ବିଜେଡି।
ବିଜେଡି ମାନେ ଆଉ ବିଜୁ ଜନତା ଦଳ ନୁହେଁ, ଏଣିକି ବବି, ଜିତୁ ଆଉ ଡ୍ୟାନି। ବି ଫର୍ ବବି, ଜେ ଫର୍ ଜିତୁ, ଡି ଫର୍ ଡ୍ୟାନି। ଏକଥା ଆମେ କହୁନୁ, କହୁଛନ୍ତି ବିଜେଡିର ଖୋଦ୍ ଯାଜପୁରର ପୂର୍ବତନ ବିଧାୟକ ତଥା ବିଜେଡିର ପୂର୍ବତନ ସାଂଗଠନିକ ସମ୍ପାଦକ। ଶୁଣୁନାହାନ୍ତି କ'ଣ କହୁଛନ୍ତି।
ଆମେ ଏଇଠି ବିଜେଡି ମଞ୍ଚ ଉପରେ ଅଛୁ। ବବି, ଜିତୁ, ଜିତୁ, ଡ୍ୟାନି, ବିଜେଡି ଏଇଠି ଅଛୁ। ଯାଜପୁର ମାନେ ବିଜେଡି।
ଯାଜପୁର ମାଟି ପାଇଁ କେବଳ ବିଜେଡିର ମାନେ ହେଉଛି ବବି, ଜିତୁ, ଡ୍ୟାନି। ବିଜୁବାବୁଙ୍କ ନାଁକୁ ନେଇ ଗଢ଼ା ହୋଇଥିବା ଏ ଦଳର ମାନେ ଯେମିତି କିଛି ନାହିଁ। ଯାଜପୁର ସଂସ୍କୃତି ଭବନ ପରିସରରେ ଆୟୋଜିତ ବିଜେଡି ଜିଲ୍ଲାସ୍ତରୀୟ ସଭ୍ୟ ସଂଗ୍ରହ କାର୍ଯ୍ୟକ୍ରମରେ ପ୍ରଣବ ପ୍ରକାଶ ଦାସ ଏପରି କହିଛନ୍ତି। ଏହି କାର୍ଯ୍ୟକ୍ରମରେ ବଡ଼ଚଣା ପୂର୍ବତନ ବିଧାୟକ ଅନୁପସ୍ଥିତ ଥିବାବେଳେ ପ୍ରଣବ ପ୍ରକାଶ ଦାସ, ପ୍ରୀତିରଞ୍ଜନ ଘଡ଼ାଇ, ପୂର୍ବତନ ସାଂସଦ ଏବଂ ବରୀ ଯାଜପୁର ବିଧାୟକ ଉପସ୍ଥିତ ଥିଲେ।
ସଂଖ୍ୟା ବେଳେବେଳେ ଏପଟ ସେପଟ ହୁଏ। ଧନ୍ୟବାଦ ଦେବି ଡାନି ବାବୁଙ୍କୁ, ବଢ଼ିଆ କଥା କହିଲେ। ଏଇ ମଞ୍ଚାସୀନ ଯେଉଁମାନେ ଏଠି ଠିଆ ହେଇଛନ୍ତି, ସମସ୍ତେ ସାଂଗଠନିକ କାର୍ଯ୍ୟରେ ଏକ ନମ୍ବରରେ ବିଜୁ ଜନତା ଦଳରେ ଓଡ଼ିଶାରେ ନିଜ ପରାକାଷ୍ଠା ଦେଖେଇଛନ୍ତି।
ବିଜେଡି ଜିଲ୍ଲାସ୍ତରୀୟ ସଭ୍ୟ ସଂଗ୍ରହ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସଭ୍ୟ ଓ ବିଜେଡି କର୍ମୀଙ୍କୁ ସଂଗଠିତ ରହିବା ଲାଗି ପରାମର୍ଶ ଦେଇଥିଲେ ବବି ଦାସ। ହେଲେ ଦଳକୁ ନେଇ ବବିଙ୍କର ଏହି ବିବାଦୀୟ ବୟାନ ସାଧାରଣରେ ଚର୍ଚ୍ଚା ହେଲାଣି। ସମ୍ବଲପୁର ସାଂସଦ ପ୍ରାର୍ଥୀ ଭାବରେ ଲଢ଼ି ପ୍ରଣବ ପ୍ରକାଶ ଦାସ ପରାସ୍ତ ହୋଇଛନ୍ତି। ଏମିତିକି ଯାଜପୁରକୁ ପୂର୍ବରୁ ବିଜେଡିର ଗଡ଼ କୁହାଯାଇଥିବା ବେଳେ ଧସେଇ ପଶିଛି ବିଜେପି। ଏମିତିକି ଯାଜପୁର ବିଧାନସଭା ଆସନରେ ମଧ୍ୟ ଝଟକା ଖାଇଛି। ବିଜେଡିର ସୁଜାତା ଏଠାରୁ ବିଜୟ ହୋଇଛନ୍ତି ସତ, କିନ୍ତୁ ମାତ୍ର କିଛି ଭୋଟ ବ୍ୟବଧାନରେ ପରାସ୍ତ ହୋଇଛନ୍ତି ବିଜେପିର ଗୌତମ ରାୟ। ଏଭଳି ସମୟରେ ଯାଜପୁର ବିଜେଡି ସଂଗଠନକୁ ସୁଦୃଢ଼ କରିବାକୁ ଲାଗି ପଡ଼ିଛନ୍ତି ବବି। ଆଉ ଏଇଥିପାଇଁ ଯେମିତି ଗୋଟିଏ ପରେ ଗୋଟିଏ ବିବାଦୀୟ ବୟାନ ଦେଇ ଚାଲିଛନ୍ତି। ପୂର୍ବରୁ ଏକ ଦଳୀୟ ସଭାରେ ଉପନିର୍ବାଚନ ଲଢ଼ିବା ନେଇ ବବି ସଂକେତ ଦେଇଥିଲେ। ଯାଜପୁର ସଞ୍ଜୀବ ନାୟକ, ଓଟିଭି।